ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ବ୍ୟାସନଗର, ଯାଜପୁର, ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଜାଣିବେ ନୃସିଂହ ବାବାଙ୍କ କୋପମୂର୍ତ୍ତି ଓ ନାବିକର ଗଣ୍ଡିରୁ ମୁଣ୍ଡ ଅଲଗା ହେବା। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ ଅଲେଖ ଧର୍ମରେ କେତେ ଶକ୍ତି ଅଛି। ଯେଉଁ ସାଧୁ କିମ୍ବା ଭକ୍ତ ନୀତି ନିୟମ ମାନି ଚଳୁଥିବେ, ସନ୍ଧ୍ୟା ସକାଳେ ନିୟମିତ ଶରଣ ଦର୍ଶନ କରୁଥିବେ, ସେମାନେ ନିଶ୍ଚୟ ଶାନ୍ତ ରହିଥିବେ। ଯେଉଁମାନେ ଲୋକ ଦେଖାଣିଆ ଭାବେ ଗେରୁଆ କପଡ଼ା ପିନ୍ଧି ମୁଁ ମହିମା ଧର୍ମୀ ବୋଲି ଗର୍ବ କରୁଥିବେ, ସେମାନେ ଜାଣିପାରୁନାହାନ୍ତି ଯେ ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛନ୍ତି। ମନରେ ଅହଂଭାବ ଛାଡ଼ି ନାହାନ୍ତି, ଜଗତ ଜନକୁ ଲୁଚି ଲୁଚି ମଦ ମାଂସ ଖାଉଛନ୍ତି। ସେମାନେ ଅଳ୍ପ ଦିନରେ ନିଜ ଖୋଳିଥିବା ଗାତରେ ନିଜେ ପଡ଼ିଯିବେ। ନିଜେ କହୁଥିବେ ଶୂନ୍ୟ ପ୍ରଭୁ ଶୂନ୍ୟରେ ଥାଇ ସବୁ ଦେଖୁଛନ୍ତି, କିନ୍ତୁ ନିଜେ ଲୁଚି ଲୁଚି ଅନୀତି କାର୍ଯ୍ୟ କରୁଛନ୍ତି, ତାହା କ'ଣ ଶୂନ୍ୟ ପ୍ରଭୁ ଦେଖୁନାହାନ୍ତି କି? ନୃସିଂହ ବାବାଙ୍କୁ ମିଛରେ ଜେଲକୁ ନେଲେ। ବାବା ତାହା ସାଦରେ ଗ୍ରହଣ କରିନେଲେ, କିନ୍ତୁ ମହିମା ଧର୍ମର ନିୟମକୁ ଛାଡ଼ି ନଥିଲେ। ସେଦିନ ସମୁଦ୍ର କୂଳରେ ନାବିକ ନାବରେ ବସିବା ସକାଶେ କହିଲେ। ନୃସିଂହ ବାବା କିନ୍ତୁ ବାରଣ କରି କହିଲେ, ଗୁରୁଙ୍କର ଆଜ୍ଞା ନାହିଁ, ତମ ନାବରେ ଆଝାଲ ଟଙ୍ଗା ହୋଇଥିବାରୁ ସେ ପାଲକୁ ଖୋଲିଦିଅ, ତାହା କପଡ଼ାରେ ତିଆରି ହୋଇଛି। ମୁଁ କପଡ଼ା ତଳେ ସିଦ୍ଧ ଭେକବାନା ଗ୍ରହଣ କରି ବସିବି ନାହିଁ, ଏହା ଗୁରୁଙ୍କର ଆଜ୍ଞା। କଳି ପୁରୁଷ ତ ନାବିକ ଶରୀରରେ ପ୍ରବେଶ କରିଛି, ତାର ଉଦ୍ଦେଶ୍ୟ ନୃସିଂହ ବାବାଙ୍କ ଭେକବାନାକୁ କିପରି ମାରା କରିବ। ଏଣୁ ନାବିକ ପାଲ ନ ଖୋଲି ନୃସିଂହ ବାବାଙ୍କୁ ବାଧ୍ୟ କଲା ନାବରେ ବସିବା ସକାଶେ। ନୃସିଂହ ବାବା କିନ୍ତୁ ନାବ ଉପରେ ପାଦ ବି ଥୋଇଲେ ନାହିଁ। ସମସ୍ତେ ମିଳିମିଶି ବାବାଙ୍କୁ ଝିଙ୍କା ଝିଙ୍କି କରିବାକୁ ଆସିଲେ। ନୃସିଂହ ବାବା କିନ୍ତୁ ଅଚଳ ମହାମେରୁ, ସେ ନ ଚାହିଁଲେ କିଏ ବା ତାଙ୍କୁ ହଲାଇ ପାରିବ? ଏହା ଦେଖି କଳିପୁରୁଷ ମାୟା ଯଷ୍ଟି ଧରି ଏକ ପ୍ରହାର ଦେଇ ନୃସିଂହ ବାବାଙ୍କୁ ନାବ ଉପରକୁ ଠେଲିଦେଲେ ଓ ନାବକୁ ଧୀରେ ଧୀରେ କରି ବାହି ନେଲେ। ନୃସିଂହ ବାବା କ୍ରୋଧରେ ରମ୍ଭା ତରୁ ପରି ଥରୁଥାନ୍ତି। ସିଏ ତ ଦେବ ଦେବ ମହାଦେବ, ମହାଦେବ ଭୋଳାନାଥ, ରାଗି ନଥିବେ, ରାଗି ନଥିବେ, ଯେଉଁ ସମୟରେ ରାଗିଯିବେ ଏ ବ୍ରହ୍ମାଣ୍ଡକୁ ଜାଳି ପୋଡ଼ି ଭସ୍ମ କରିଦେବେ। ରାଗରେ ଗର୍ଜନ କରି କହିଲେ, ମୋର ଗୁରୁଙ୍କର ଆଜ୍ଞା ନାହିଁ, ନଚେତ୍ ତୋ ଗଣ୍ଡିରୁ ମୁଣ୍ଡ ଛିଡ଼ାଇ ଫିଙ୍ଗି ଦେଇଥାନ୍ତି। ଇଏ ଶପଥ ଶୁଣି କଳି ପୁରୁଷ ନାବିକର ଶରୀରରୁ ବାହାରିଗଲେ। ସେ କହିଲେ, ମୋର ଆଉ ରକ୍ଷା ନାହିଁ। ଗୋବିନ୍ଦ ଦାସଙ୍କୁ ଦେଖିଥିଲି, ତାଙ୍କୁ ମୁଁ ବହୁ ହଇରାଣ କରିଥିଲି, କିନ୍ତୁ ମୁଁ ଏପରି କ୍ରୋଧ କେବେ ଦେଖିନଥିଲି, ଆଉ ଏ ଅଭିଶାପ ମଧ୍ୟ ମୁଁ ଦେଖିନଥିଲି। ଏ କ୍ରୋଧରେ ଏ ବ୍ରହ୍ମାଣ୍ଡ ଜଳିଯିବ। କଳିପୁରୁଷ ନାବିକ ଶରୀରରୁ ବାହାରିଗଲେ। ସେ ବାହାରି ଯିବା କ୍ଷଣି ସଙ୍ଗେ ସଙ୍ଗେ ନାବିକର ମୁଣ୍ଡ ଛିଣ୍ଡି ନାବ ମଧ୍ୟରେ ପଡ଼ିଗଲା। ଇଂରେଜ ସିପାହୀମାନେ ଭୟରେ ଥରିବାକୁ ଲାଗିଲେ। ସମସ୍ତେ ସମସ୍ତଙ୍କୁ ଅନାଅନି ହେଉଥାନ୍ତି, କାହାରି ପାଟିରୁ କଥା ପଦେ ବି ବାହାରୁ ନଥାଏ। ନାବ କଲିକତାରେ ପହଞ୍ଚିଲା। ଅତି ସତର୍କତାର ସହିତ ନୃସିଂହ ବାବାଙ୍କୁ ନେଇ ଲାଟ ସାହେବଙ୍କ ପାଖରେ ପହଞ୍ଚାଇ ଦେଲେ ଓ ଖୁନି କାଗଜ ସମସ୍ତ ଜିମା ଦେଲେ। ଲାଟ ସାହେବ ଖୁନି କାଗଜ ସମସ୍ତ ପାଠ କଲେ, ବାରମ୍ବାର ପାଠ କଲେ ଓ ସିପାହୀମାନଙ୍କ ପାଖରୁ ସବୁ ଗୋଟି ଗୋଟି କରି ଶୁଣିଲେ। ଲାଟ ସାହେବ ଏ ବିଷୟ ଶୁଣି ନୃସିଂହକୁ ପାଖକୁ ଡକାଇ ବିଚାର କରିଲେ। ନୃସିଂହକୁ ପଚାରିଲେ, ତୁମେ ନାବିକକୁ ମାରିଲ କିମ୍ପାଇଁ? ନୃସିଂହ ବାବା କହିଲେ, ଏମାନଙ୍କ ମୁହଁରେ ଲଜ୍ଜା ନାହିଁ, ଏମାନେ ସମସ୍ତେ ମିଥ୍ୟା କଥା କହୁଛନ୍ତି। ଏ ସିପାହୀମାନେ ସମସ୍ତେ ମିଛ କଥା କହୁଛନ୍ତି। ଆପଣ ନିଜେ ଦେଖନ୍ତୁ, ମୋ ହାତରେ ଲୁହା କଡ଼ି, ଗୋଡ଼ରେ ବେଢ଼ି ପଡ଼ିଛି, ଅଣ୍ଟାରେ ସାତ ସାତଟା ଲୁହାର ଶିକୁଳି, ତାହା ପୁଣି ଏଇ 7 ଜଣ ଟାଣି ଧରିଛନ୍ତି। ମୁଁ କିପରି ମାରିପାରିବି? କ'ଣ ସେ ସମୟରେ ସେମାନେ ସବୁ ଖୋଲି ଦେଇଥିଲେ କି? ମୋ ହାତ ଗୋଡ଼ରେ ବେଢ଼ି ପଡ଼ିନଥିଲା କି? ମୋର ତ ହଲିବାକୁ ଶକ୍ତି ନାହିଁ। ଆପଣ ଏହାକୁ ବିଚାର କରନ୍ତୁ। ଗୁରୁଙ୍କର ଆଜ୍ଞା ନାହିଁ ଆଝାଲ ତଳେ ବସିବାକୁ, ଏଣୁ ମୁଁ ତାହା ବାରଣ କରିଥିଲି। ନାବିକ ମୋତେ ତାର କାତରେ ବାଡ଼େଇ ବାଡ଼େଇ ଆଣି ନାବରେ ବସାଇଦେଲା। ଲାଟ ସାହେବ ସବୁ କଥା ଶୁଣିଲେ ଓ ମନ ମଧ୍ୟରେ ମଧ୍ୟ ଭୟ କଲେ। କହିଲେ, ତୁମ୍ଭେ ତ ଜଣେ ସନ୍ନ୍ୟାସୀ, ତୁମ୍ଭେ ସତ୍ୟ କଥା କୁହ। ତୁମ୍ଭେ ସତ୍ୟ କହିଲେ ତୁମ୍ଭକୁ ଆମ୍ଭେ ଛାଡ଼ିଦେବୁ। ନୃସିଂହ ବାବା କହିଲେ, ମୁଁ କି କଥା କହିବି? ପ୍ରଥମ ଦିନରୁ ମୁଁ କହିଛି, ଅଚ୍ୟୁତ ପାଗଳାଙ୍କୁ ମୁଁ ଜାଣିନାହିଁ କିମ୍ବା ଚିହ୍ନି ନାହିଁ। ମୁଁ ମାଳବେହାରପୁରଠାରେ ମହିମା ଗୋସାଇଙ୍କ ଆଜ୍ଞାରେ ଧୋନି ମନ୍ଦିରର ନୀତି କାର୍ଯ୍ୟ କରୁଥିଲି। ଅଚ୍ୟୁତ ପାଗଳା ପ୍ରଧାନକୁ କଟାରୀରେ ହାଣିଲା, ତାର ମୁଣ୍ଡ ଠିକ ନଥିଲା। କିନ୍ତୁ ହାଣି ସାରିବା ପରେ ସେ ନିଜକୁ ବଞ୍ଚାଇବା ସକାଶେ ମୋ ନାମ କହିଦେଲା ଯେ ନୃସିଂହ ଦାସ ମୋତେ ପଠାଇଛନ୍ତି ପ୍ରଧାନକୁ ହାଣିବା ପାଇଁ। ଯେଉଁ ଧର୍ମରେ ଜୀବ ହତ୍ୟା ମହାପାପ, ଗୋଟେ ସାଧାରଣ ଜୀବକୁ ମାରିଲେ ପାପ ବୋଲି ମହିମା ଧର୍ମରେ ସମସ୍ତଙ୍କୁ ବୁଝାଯାଉଛି, ମୁଁ ସେହି ଧର୍ମର ସିଦ୍ଧ ବାବା ହୋଇ ମୁଁ କିପରି ନରହତ୍ୟା କରିବାକୁ କହିବି? ହଠାତ୍ ଦାରୋଗା ସାହେବ ମାନେ ମୋତେ ବାନ୍ଧି ଆଣିଲେ ଓ ବହୁ ଯାତନା ଦେଲେ। ମୁଁ ଜଣେ ସନ୍ନ୍ୟାସୀ, ମିଛ କ'ଣ ମୁଁ ଜାଣିନାହିଁ। ବାଲ୍ୟକାଳରୁ ମୁଁ ବ୍ରହ୍ମଚାରୀ, ବ୍ରହ୍ମ ନାମ ବ୍ୟତୀତ ମୁଁ ଅନ୍ୟ କିଛି ଜାଣିନାହିଁ। ନିଜେ ପ୍ରଭୁ ସତ୍ପୁରୁଷ ଏ ମର୍ତ୍ତ୍ୟରେ ଆବିର୍ଭାବ ହୋଇଛନ୍ତି। କଳି ଯୁଗରେ ପାପ ଭାରା ଅଧିକରୁ ଅଧିକ ହୋଇଗଲାଣି। ଧରଣୀ ମାତା ଏ ପାପର ଭାରା ଆଉ ସହ୍ୟ କରି ନପାରି ପ୍ରଭୁଙ୍କ ଦରବାରରେ ଗୁହାରି କଲେ। ଏଣୁ ନିଜେ ପ୍ରଭୁ ନାରାୟଣ ଏ ମର୍ତ୍ତ୍ୟରେ ଅଯୋନି ସମ୍ଭୂତ ହୋଇ ଆବିର୍ଭାବ ହେଲେ ଏ ଧରାପୃଷ୍ଠରୁ ପାପ ଭାରା ନାଶ କରିବାକୁ। ପ୍ରଥମେ ହିମାଳୟର ପାଦ ଦେଶରୁ ଶୂନ୍ୟ ମାର୍ଗରେ ଯାଇ ଉତ୍କଳର ଭିକ୍ଟୋରିଆ ଯାହା ବିଚାର କରିବେ। ଗୁରୁଦେବ କହିଲେ, ନିରଞ୍ଜନ, ଶୁଣିଲ ତ, ଆହୁରି ଅଛି। ଅରୁଣ ଉଦୟ ହେଲେଣି, ଚାଲ ଜଳପାନ କରିବା ଓ ପରେ ମୁଁ କହିବି ରାଣୀ ଭିକ୍ଟୋରିଆ ପାଖକୁ ଲାଟ ସାହେବ କ'ଣ ଲେଖି ପଠାଇଲେ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।